Hi friends, welcome back to my YouTube channel. ଆଜିର ଆମେ ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସ କୋର୍ 12ର ଥିବା ୟୁନିଟ୍ 1 ଓଡ଼ିଆ କଥା ସାହିତ୍ୟର ବିକାଶ କ୍ରମ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କର୍ମା। ତ ଓଡ଼ିଆ କଥା ସାହିତ୍ୟର ବିକାଶ କ୍ରମରେ ଉପନ୍ୟାସ ଓ ଗଳ୍ପ ଦୁଇଟା ରହୁଛେ। ତ ପହିଲା ଆମେ ଉପନ୍ୟାସର 2 ମାର୍କିଆଟା ଦେଖିନୁ। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଭାରତ ସାହିତ୍ୟର ସର୍ବପ୍ରଥମ ଉପନ୍ୟାସର ନାମ କ'ଣ? ଭାରତର ସାହିତ୍ୟର ସର୍ବପ୍ରଥମ ଉପନ୍ୟାସର ନାମ ହେଲା ଫୁଲମଣିର କରୁଣା ବିବରଣ। ଏହାକୁ 1852 ମସିହାରେ ହାନା କେଦେରିନ୍ ମୁଲେନ୍ସ ଲେଖିଥିଲେ। ଏହା ବେଙ୍ଗଲୀ ଭାଷାରେ ଲେଖାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଲା, ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ଉପନ୍ୟାସର ନାମ କ'ଣ? ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ଉପନ୍ୟାସ ହେଲା ପଦ୍ମମାଳୀ। ଏହାକୁ ଉମେଶ ଚନ୍ଦ୍ର ସରକାର 1888 ମସିହାରେ ଲେଖିଥିଲେ। 3 ନମ୍ବର କ୍ୱେଶ୍ଚନ୍ ହେଉଛି, ଉପନ୍ୟାସର ଅର୍ଥ ବୁଝାଇ ଲେଖ। ତ ଉପନ୍ୟାସ କହିଲେ ଆମେ କାହାକେ ବୁଝସୁଁ? ଉପନ୍ୟାସ କହିଲେ ଉପଯୁକ୍ତ ନ୍ୟାସ ଅର୍ଥାତ୍ ଉପନ୍ୟାସ। ଉପର ଅର୍ଥ ହେଲା ସମୀପ ଏବଂ ନ୍ୟାସର ଅର୍ଥ ହେଲା କଥାବସ୍ତୁ। ତେଣୁ ଉପନ୍ୟାସ କହିଲେ ଆମେ ସମୀପ ବା ନିକଟରେ ଥିବା ବସ୍ତୁର ବର୍ଣ୍ଣନା ବୁଝୁ। ଉପନ୍ୟାସରେ ମଣିଷ ଜୀବନ, ସମାଜ ଜୀବନ, ଶିକ୍ଷା, ସଭ୍ୟତା, ସଂସ୍କୃତିର ରୂପଚିତ୍ର ଦେଖିବାକୁ ପାଇଥାଏ। ତ ଉପନ୍ୟାସ କାହାକୁ କୁହାଯାଏ ତୁମେ ବୁଝିଲ? ଉପଯୁକ୍ତ ନ୍ୟାସ ଅର୍ଥାତ୍ ଉପନ୍ୟାସ। ଉପ ଅର୍ଥ ହେଲା ସମୀପ ଏବଂ ନ୍ୟାସ ଅର୍ଥ ହେଲା କଥାବସ୍ତୁ। ନେକ୍ସଟ ହେଲା 4 ନମ୍ବର କ୍ୱେଶ୍ଚନ୍, ରାମଶଙ୍କର ରାୟଙ୍କର ଦୁଇଟି ଉପନ୍ୟାସର ନାମ ଲେଖ। ରାମଶଙ୍କର ରାୟଙ୍କର ଦୁଇଟି ଉପନ୍ୟାସର ନାମ ହେଲା ଉନ୍ମାଦିନୀ ଏବଂ ବିବାସିନୀ। ଆଉ ଗୋଟେ ଉପନ୍ୟାସ ହେଉଛି ସୌଦାମିନୀ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ ହେଲା, ପ୍ରଥମେ ଆଦିବାସୀ ଉପନ୍ୟାସ କିଏ ଓ କେବେ ଲେଖିଥିଲେ? ପ୍ରଥମ ଆଦିବାସୀ ଉପନ୍ୟାସ ଭୀମା ଭୂୟାଁ ଗୋପାଳ ବଲ୍ଲଭ ଦାସ ଲେଖିଥିଲେ। ଏହାକୁ ସେ 1908ରେ ଲେଖିଥିଲେ। ତ ସବୁଥିରୁ ପହିଲା ଆଦିବାସୀ ଉପନ୍ୟାସ ହେଉଛି ଭୀମା ଭୂୟାଁ, ଯେନ୍ଟାକି ଗୋପାଳ ବଲ୍ଲଭ ଦାସ ଲେଖିଥିଲେ 1908 ମସିହାରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖମା ଆମେ, ଚିନ୍ତାମଣି ମହାନ୍ତିଙ୍କ ଉପନ୍ୟାସର ନାମ ଲେଖ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍ ହେଲା, ଚିନ୍ତାମଣି ମହାନ୍ତିଙ୍କ ଉପନ୍ୟାସର ନାମ ଲେଖ। ତ ତାଙ୍କର ଉପନ୍ୟାସ ଗୁଡ଼ିକ ହେଲା ରୂପାଚୁଡ଼ି, ବୁଲା ଫକୀର, ଯୁଗଳ ମଠ, ଟଙ୍କା ଗଛ, ଶନି ସପ୍ତାହ ଇତ୍ୟାଦି। 7 ନମ୍ବର ହେଉଛି, କନକଲତା କାହାର ଉପନ୍ୟାସ? କନକଲତା ପଲ୍ଲୀକବି ନନ୍ଦକିଶୋର ବଳଙ୍କର ଉପନ୍ୟାସ ଅଟେ। ନନ୍ଦକିଶୋର ବଳଙ୍କର ଗୋଟେ ଖାଲି ଉପନ୍ୟାସ ଅଛି, ଯେନ୍ଟାକି ହେଉଛି କନକଲତା। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ନେକ୍ସଟ ଆମର 8 ନମ୍ବର କ୍ୱେଶ୍ଚନ୍ ହେଲା, ଗୋଦାବରୀଶ ମିଶ୍ରଙ୍କର ଦୁଇଟି ଐତିହାସିକ ଉପନ୍ୟାସର ନାମ ଲେଖ। 1817 ଓ ନିର୍ବାସିତ ହେଉଛି ଐତିହାସିକ ଉପନ୍ୟାସ। ଗୋଦାବରୀଶ ମିଶ୍ରଙ୍କ ଅନ୍ୟାନ୍ୟ ଉପନ୍ୟାସ ହେଲା ଘଟାନ୍ତର, ଅଭାଗିନୀ ଓ ଦାସତ୍ୱ ମୋଚନ। ତାଙ୍କର ଐତିହାସିକ ଉପନ୍ୟାସ ହେଲା 1817 ଓ ନିର୍ବାସିତ, ଦୁଇଟା ହେଲା ତାଙ୍କର ଐତିହାସିକ ଉପନ୍ୟାସ। ଅନ୍ୟାନ୍ୟ ଉପନ୍ୟାସ ଗୁଡ଼ିକ ହେଲା ଘଟାନ୍ତର, ଅଭାଗିନୀ, ଦାସତ୍ୱ ମୋଚନ। ନେକ୍ସଟ ଆମେ ଦେଖମା 9 ନମ୍ବର, ଦୟାନିଧି ମିଶ୍ରଙ୍କର ଉପନ୍ୟାସ ଗୁଡ଼ିକ ଲେଖ। ତ ଦୟାନିଧି ମିଶ୍ରଙ୍କର ସଂଯୁକ୍ତା, ରାଣା ପ୍ରତାପ ସିଂ, ମାନଭଞ୍ଜନ, ନୟନତାରା ଇତ୍ୟାଦି ଉପନ୍ୟାସ ଲେଖିଛନ୍ତି। ନେକ୍ସଟ 10 ନମ୍ବର ଦେଖମା ଆମେ ରାମଚନ୍ଦ୍ର ଆଚାର୍ଯ୍ୟଙ୍କର। ରାମଚନ୍ଦ୍ର ଆଚାର୍ଯ୍ୟଙ୍କର ଉପନ୍ୟାସ ଗୁଡ଼ିକ ଲେଖ। ଔପନ୍ୟାସିକ ରାମଚନ୍ଦ୍ର ଆଚାର୍ଯ୍ୟଙ୍କ ଉପନ୍ୟାସ ଗୁଡ଼ିକ ହେଲା ବୀର ଓଡ଼ିଆ, କମଲ କୁମାରୀ, ପୀୟୂଷ ପ୍ରବାହ, ବୀରାଙ୍ଗନା, ପ୍ରଣୟ ପ୍ରବାହ, ପଦ୍ମିନୀ ଏବଂ ବାଲ୍ମୀକି। ନେକ୍ସଟ 11 ନମ୍ବର ହେଉଛି ଗୋଦାବରୀଶ ମହାପାତ୍ରଙ୍କର ଉପନ୍ୟାସ ଗୁଡ଼ିକୁ ଆଲୋଚନା କର। ତ ଗୋଦାବରୀଶ ମହାପାତ୍ର ରକ୍ତପାତ, ବିଦ୍ରୋହ, ବନ୍ଦୀର ମାୟା, ବୀର ଯୁବକ, ରାଜଦ୍ରୋହୀ, ପ୍ରେମ ପଥେ ଇତ୍ୟାଦି ଉପନ୍ୟାସ ଲେଖିଛନ୍ତି। ସବୁ ମସିହା ମାନେ ଲେଖା ହେଇଛେ, ତମେ ନୋଟ୍ କରିଦେବ। ନେକ୍ସଟ ଦେଖମା ଆମେ 12 ନମ୍ବର, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଉପନ୍ୟାସର ନାମ ଲେଖ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ମାଟିର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମରା ଚିତା, ଲୁହାର ମଣିଷ, ଆଜିର ମଣିଷ ଇତ୍ୟାଦି ତାଙ୍କର ଶ୍ରେଷ୍ଠ ଉପନ୍ୟାସ। ଆଉ ବି କାଳୀଚରଣ ପାଣିଗ୍ରାହୀର ଉପନ୍ୟାସ ଗୁଡ଼ିକ ଅଛି।
ତ ସେଥିର ଭିତରୁ ଶ୍ରେଷ୍ଠ ଉପନ୍ୟାସ ମାନେ ହେଉଛି ମାଟିର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମରା ଚିତା, ଲୁହାର ମଣିଷ, ଆଜିର ମଣିଷ ଇତ୍ୟାଦି। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍ ହେଲା, କୁନ୍ତଳା କୁମାରୀ ସାବତଙ୍କର ଦୁଇଟି ଉପନ୍ୟାସର ନାମକରଣ କର। ତାଙ୍କର ଉପନ୍ୟାସ ଗୁଡ଼ିକ ହେଲା ଭ୍ରାନ୍ତି, ନଅତୁଣ୍ଡି, କାଲିବୋହୂ, ରଘୁ ଅରକ୍ଷିତ, ପରଶମଣି, ଚିତ୍ରପଟ ଇତ୍ୟାଦି। ନେକ୍ସଟ ଦେଖମା 14 ନମ୍ବର, ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ ଦର୍ଶାଅ। ତାଙ୍କର ଉପନ୍ୟାସ ଗୁଡ଼ିକ ହେଲା ଦାଦି ବୁଢ଼ା, ପରଜା, ଅମୃତର ସନ୍ତାନ, ଶିବ ଭାଇ, ଅପହଞ୍ଚ ଇତ୍ୟାଦି। ନେକ୍ସଟ ଆମେ 15 ନମ୍ବର କ୍ୱେଶ୍ଚନ୍ ଦେଖମା, ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସିକ ଚନ୍ଦ୍ରଶେଖର ରଥଙ୍କ ଦୁଇଟି ଉପନ୍ୟାସର ନାମ ଲେଖ। ଚନ୍ଦ୍ରଶେଖର ରଥ ତିନୋଟି ଉପନ୍ୟାସ ଲେଖିଥିଲେ, ଯଥା ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ। ତ ଚନ୍ଦ୍ରଶେଖର ରଥ ତିନିଟା ଉପନ୍ୟାସ ଲେଖିଥିଲେ। ତାଙ୍କର ଉପନ୍ୟାସ ଗୁଡ଼ିକ ହେଲା ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ ଓ ନବଜାତକ। ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍ ହେଲା, ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ସୁରେନ୍ଦ୍ର ମହାନ୍ତି ନୀଳଶୈଳ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାଙ୍କର ଅନ୍ୟାନ୍ୟ ଉପନ୍ୟାସ ଗୁଡ଼ିକ ହେଲା କଲେଜ ବୟ, ବଧୂ ଓ ପ୍ରିୟା, ସହସ୍ର ଶଯ୍ୟାର ନାୟିକା, ତିମିର ତନୟା, ନେତି ନେତି, ବିଶୃଙ୍ଖଳା, ହଂସଗୀତି, ଅଚଳାୟତନ, କାଳାନ୍ତର, ଅନ୍ଧଦିଗନ୍ତ, କୃଷ୍ଣାବେଣୀରେ ସନ୍ଧ୍ୟା, ଆଜୀବକର ଅଟ୍ଟହାସ୍ୟ, ଶତାବ୍ଦୀର ସୂର୍ଯ୍ୟ, କୁଳବୃଦ୍ଧ ଇତ୍ୟାଦି। ସେ ଆଉ ବି ଉପନ୍ୟାସ ଲେଖିଛନ୍। ତ ଏତେଟା ଉପନ୍ୟାସ ମୁଇଁ ଲେଖିଦେଇଛେଁ, ତମେ ଲେଖି ପକାବ। ତ ନୀଳଶୈଳ ଉପନ୍ୟାସ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ ଦେଖମା ଆମେ ଗୋକୁଳାନନ୍ଦ ମହାପାତ୍ରର। 17 ନମ୍ବର କ୍ୱେଶ୍ଚନରେ ଅଛି, ଗୋକୁଳାନନ୍ଦ ମହାପାତ୍ରଙ୍କ ବୈଜ୍ଞାନିକ ଉପନ୍ୟାସ ଲେଖ। ତ ଗୋକୁଳାନନ୍ଦ ମହାପାତ୍ର ବୈଜ୍ଞାନିକ ଉପନ୍ୟାସ ମାନେ ଲେଖୁଥିଲେ। ତାଙ୍କର ବୈଜ୍ଞାନିକ ଉପନ୍ୟାସ ମାନେ ହେଲା କୃତ୍ରିମ ଉପଗ୍ରହ, ମଧ୍ୟାହ୍ନର ଅନ୍ଧକାର, ଚନ୍ଦ୍ରର ମୃତ୍ୟୁ, ଉଡ଼ନ୍ତା ଥାଲିଆ ଓ ଏହାର ରହସ୍ୟ, ପୃଥିବୀ ବାହାରେ ମଣିଷ, ମୃତ୍ୟୁ ଏକ ମାତୃତ୍ୱର, ସ୍ଫୁଟନିକ ଇତ୍ୟାଦି ବୈଜ୍ଞାନିକ ଉପନ୍ୟାସ ଅଟେ। ନେକ୍ସଟ ହେଲା 18 ନମ୍ବର, ଦୁଇଟି ସାମାଜିକ ଉପନ୍ୟାସର ଉଦାହରଣ ଦିଅ। ବସନ୍ତ କୁମାରୀ ପଟ୍ଟନାୟକଙ୍କର ସାମାଜିକ ଉପନ୍ୟାସ ହେଲା ସଭ୍ୟତାର ସାଜ, ପାଲଟା ଢେଉ ଏବଂ ଅମଡ଼ା ବାଟ, ଚୋରାବାଲି ଇତ୍ୟାଦି। ତ ବସନ୍ତ କୁମାରୀ ପଟ୍ଟନାୟକ ସାମାଜିକ ଉପନ୍ୟାସ ତାଙ୍କର କେନ୍ କେନ୍ଟା ହେଲା? ସଭ୍ୟତାର ସାଜ, ପାଲଟା ଢେଉ, ଅମଡ଼ା ବାଟ, ଚୋରାବାଲି। ତ ନେକ୍ସଟ ଆମେ ଦେଖମା 19 ନମ୍ବର, ମହାପାତ୍ର ନୀଳମଣି ସାହୁଙ୍କର ଦୁଇଟି ଉପନ୍ୟାସ ଲେଖ। ମହାପାତ୍ର ନୀଳମଣି ସାହୁ ଦୁଇଟି ଉପନ୍ୟାସର ସ୍ରଷ୍ଟା, ତାହା ହେଲା ଧରା ଓ ଧାରା ଏବଂ ତାମସୀ ରାଧା। ସେ ଖାଲି ଯୁଡ଼େ ଉପନ୍ୟାସ ଲେଖିଥିଲେ, ଗୋଟେ ହଉଛି ଧରା ଓ ଧାରା ଆଉ ଗୋଟେ ହଉଛି ତାମସୀ ରାଧା। ତ 20 ନମ୍ବର ଦେଖମା ଆମେ, ମନୋଜ ଦାସ କେଉଁ କେଉଁ ଉପନ୍ୟାସ ଲେଖିଥିଲେ? ତାଙ୍କର ଉପନ୍ୟାସ ଗୁଡ଼ିକ ହେଲା ବୁଲଡୋଜର୍ସ, ପ୍ରଭଞ୍ଜନ, ଗୋଧୂଳିର ବାଘ, ଅମୃତ ଫଳ, ଆକାଶର ଇଶାରା, ତନ୍ଦ୍ରାଲୋକର ପ୍ରହରୀ ଇତ୍ୟାଦି। ନେକ୍ସଟ ହେଲା 21 ନମ୍ବର, କଥାଶିଳ୍ପୀ ବିଭୂତି ପଟ୍ଟନାୟକଙ୍କ ଶ୍ରେଷ୍ଠ ଉପନ୍ୟାସ ଗୁଡ଼ିକ ଲେଖ। ତାଙ୍କ ରଚିତ ଉପନ୍ୟାସ ଗୁଡ଼ିକ ମଧ୍ୟରେ ପ୍ରିୟ ବାନ୍ଧବୀ, ଅଭିମାନ, ନାୟିକାର ନାମ ଶ୍ରାବଣୀ, ଅହଲ୍ୟା, ଅରଣ୍ୟରୋଦନ, ନଦୀ ନାରେ ନକ୍ଷତ୍ର ଇତ୍ୟାଦି ଶ୍ରେଷ୍ଠ ଅଟେ। ତ 22 ନମ୍ବର କ୍ୱେଶ୍ଚନ୍ ହେଉଛି, ବୀଣାପାଣି ମହାନ୍ତି କେଉଁ କେଉଁ ଉପନ୍ୟାସ ଲେଖିଥିଲେ? ତାଙ୍କ ଉପନ୍ୟାସ ଗୁଡ଼ିକ ହେଉଛି କୁନ୍ତି କୁନ୍ତଳା ଓ ଶକୁନ୍ତଳା, ସୁମିତ୍ରା ଦେବୀ, ନିମା ବୋଉ, ଗୁଣ୍ଡୁଚି, ସୀତାର ଶୋଣିତ ଇତ୍ୟାଦି। ସେ ମନସ୍ୱିନୀ ବି ଲେଖିଥିଲେ ନା ଲେଖିଥାଇ। ତ ନେକ୍ସଟ ଦେଖମା ଆମେ ପ୍ରତିଭା ରାୟଙ୍କ ଉପନ୍ୟାସ। 23 ନମ୍ବର କ୍ୱେଶ୍ଚନ୍, ପ୍ରତିଭା ରାୟ କେନ୍ କେନ୍ ଉପନ୍ୟାସ ଲେଖିଥିଲେ? ତାଙ୍କ ଉପନ୍ୟାସ ଗୁଡ଼ିକ ହେଲା ବର୍ଷା ବସନ୍ତ ବୈଶାଖ, ଅରଣ୍ୟ, ଶିଲାପଦ୍ମ, ଯାଜ୍ଞସେନୀ ଇତ୍ୟାଦି। 24 ନମ୍ବର କ୍ୱେଶ୍ଚନ୍ ହେଲା, ହୃଷିକେଶ ପଣ୍ଡାଙ୍କ ଉପନ୍ୟାସ ଗୁଡ଼ିକ ଦର୍ଶାଅ। ଓଡ଼ିଆ ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସ ଗୁଡ଼ିକ ହେଲା ତାଙ୍କର ସୁବର୍ଣ୍ଣଦ୍ୱୀପ, ଶୂନ୍ୟ ସଙ୍ଗେ ସାମୟିକ ସନ୍ଧି, ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତକୁ, ସୁନାପୁଟର ଲୋକ, ହସ ଓ ଇତିହାସ, ଶ୍ରୁତି ଓ ଶ୍ରୁତି, ଦସ୍ୟୁ, ଗର୍ବ କରିବାର କଥା ଇତ୍ୟାଦି। ନେକ୍ସଟ ହେଲା 25 ନମ୍ବର, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସ ଗୁଡ଼ିକ ଲେଖ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସ ଗୁଡ଼ିକ ହେଲା ଓଡ଼ିଆ ଉପନ୍ୟାସ ସାହିତ୍ୟ ଜଗତକୁ ତାଙ୍କର ଉପନ୍ୟାସ ନରକିନ୍ନର, ଶତାବ୍ଦୀର ନଚିକେତା, ଶକୁନ୍ତଳା, ତିନୋଟି ରାତିର ସକାଳ, ଆନୁମାର କନ୍ୟା, ଯାତ୍ରାର ପ୍ରଥମ ପାଦ, ମନ୍ତ୍ରୀଙ୍କ ସେୟାର ଇତ୍ୟାଦି ସେ ଲେଖିଛନ୍ତି। ନେକ୍ସଟ ହେଲା 26 ନମ୍ବର, କାହ୍ନୁଚରଣ ମହାନ୍ତିଙ୍କ ଶ୍ରେଷ୍ଠ ଉପନ୍ୟାସ ଗୁଡ଼ିକ ଲେଖ। ସେ ସର୍ବମୋଟ 56ଟି ଉପନ୍ୟାସ ଲେଖିଛନ୍ତି। ସେଥିମଧ୍ୟରୁ ହେଲା ବଗବଗୁଲି, ଭଲ ପାଇବାର ଶେଷ କଥା, ଶାସ୍ତି, ଅନ୍ତରାୟ, ସ୍ୱପ୍ନ, ଅଙ୍ଗନ, ଅତି ଗୋପନୀୟ, ସତ୍ୟବତୀ, ଯକ୍ଷ, ମନମନ୍ଥନ, ନିର୍ବିଶଙ୍କ, କ୍ଷଣିକ ଇତ୍ୟାଦି। 56ଟି ଉପନ୍ୟାସ ସେ ସର୍ବ ଲେଖିଥିଲେ। ତ ତାଙ୍କର ଉପନ୍ୟାସ ଗୁଡ଼ିକ ହେଲା ବଗବଗୁଲି, ଭଲ ପାଇବାର ଶେଷ କଥା, ଶାସ୍ତି, ଅନ୍ତରାୟ, ସ୍ୱପ୍ନ, ଅଙ୍ଗନ, ଅତି ଗୋପନୀୟ, ସତ୍ୟବତୀ, ଯକ୍ଷ, ମନମନ୍ଥନ, ନିର୍ବିଶଙ୍କ, କ୍ଷଣିକ। ନେକ୍ସଟ ଦେଖମା ଆମେ ତ ଉପନ୍ୟାସ ଏତ୍କି। ନେକ୍ସଟ ଭିଡ଼ିଓରେ ଆମେ ଗଳ୍ପ ବିଷୟରେ ଡିସ୍କସନ୍ କର୍ମା। ଗୋଟେ ଭିଡ଼ିଓରେ ବହୁତ ଲମ୍ବା ହେଇଯିବା। ତ ଆଜିର ଲାଗି ଏତ୍କି। ନେକ୍ସଟ ଭିଡ଼ିଓରେ ଫେର୍ ମିଲ୍ମା। ଧନ୍ୟବାଦ।